ନେକ୍ସଟ ନମ୍ବର 39। ଗୋଟେ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ କେତେ? ଗୋଟେ ବୃତ୍ତର ଚାପର ଡିଗ୍ରୀ ଉପରେ 90 ଡିଗ୍ରୀ, ଗୋଟେ ବୃତ୍ତ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା ବ୍ୟାସାର୍ଦ୍ଧ, ଏ ବି ହେଲା ଜ୍ୟା ହେଲା। ଗୋଟେ ବୃତ୍ତର ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ବ୍ୟାସାର୍ଦ୍ଧର ଅନୁପାତ, ଜ୍ୟା ହେଲା ଏ ବି ଆଉ ତା ବ୍ୟାସାର୍ଦ୍ଧ ହେଲା ଆର୍, ହେଲା ଏ ବି ଆର୍। ଇଏ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା ବାହୁ ଇଣ୍ଟୁ ରୁଟ୍ ଟୁ, ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ବାହୁ ହେଲା ଆର୍, କର୍ଣ୍ଣ କେତେ ହେବ? ରୁଟ୍ ଟୁ ଆର୍ ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା ବାହୁ ଇଣ୍ଟୁ ରୁଟ୍ ଟୁ। ପ୍ରଶ୍ନ ଦେଲା ସମ୍ପୃକ୍ତ ଜ୍ୟା ବ୍ୟାସାର୍ଦ୍ଧର ଅନୁପାତ, ତାହେଲେ ଏ ବି ଅନୁପାତ ଏ ଓ, ଏ ବି ହେଲା କେତେ? ରୁଟ୍ ଟୁ ଆର୍, ଏ ଓ କେତେ ହେଲା? ଆର୍, ଆର୍ ଆର୍ କଟିଗଲା, ରୁଟ୍ ଟୁ ଅନୁପାତ ୱାନ୍। ସମ୍ପୃକ୍ତ ଜ୍ୟା ବ୍ୟାସାର୍ଦ୍ଧର ଅନୁପାତ ହେବ ରୁଟ୍ ଟୁ ଅନୁପାତ ୱାନ୍। ନେକ୍ସଟ 40। ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ, ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପିଟି ଉକ୍ତ ପି ହେଲା ବହିସ୍ଥ ବିନ୍ଦୁ, ପିଟି ହେଲା ସ୍ପର୍ଶକ, ପିଟି ହେଲା ସ୍ପର୍ଶକ, ପି ହେଲା ଏକ ବହିସ୍ଥ ବିନ୍ଦୁ, ପିଟି ହେଲା ସ୍ପର୍ଶକ। ଉକ୍ତ ବୃତ୍ତରେ ସ୍ପର୍ଶଖଣ୍ଡ ହେଲେ ଓ ଟି ପି କେତେ? ଓ ଟି ପି କୋଣ, ଓ ଟି ପି କୋଣ, ଓ ଟି ପି କୋଣ କେତେ ଡିଗ୍ରୀ? କ୍ଲିଅର? ଦେଇଛି OTP, OTP 90 degree, OTP equal 90 degree. OTP କୋଣଟି କେତେ ଡିଗ୍ରୀ ହେବ? କାରଣ ଏଟା ସ୍ପର୍ଶକ ହେଲେ, ସ୍ପର୍ଶ ବିନ୍ଦୁ ହେଲେ ଏଇଟା କେନ୍ଦ୍ରରୁ ଅଙ୍କିତ ଲମ୍ବ ହେବ, ତାହେଲେ 90 ଡିଗ୍ରୀ, କାରଣ ଏଇଟା 90 ଡିଗ୍ରୀ ହେଲେ ହିଁ ସ୍ପର୍ଶକ ହେବ। କ୍ଲିଅର? ତାହେଲେ OTP equal to 90 degree. Next 41। ବୃତ୍ତର କେନ୍ଦ୍ର ଓ ବହିସ୍ତକ ବିନ୍ଦୁ ପି, ପି ଏକ୍ସ ପି ୱାଇ ଏକ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ। ବୃତ୍ତର କେନ୍ଦ୍ର ଓ ପି ଏକ ବହିସ୍ଥ ବିନ୍ଦୁ, 41 number question, P X P Y ଦୁଇଟି ସ୍ପର୍ଶକ ଖଣ୍ଡ, P X P Y, X Y ସ୍ପର୍ଶକ ଖଣ୍ଡ, ପି ଏକ୍ସ ପି ୱାଇ ସ୍ପର୍ଶଖଣ୍ଡ, ଏକ୍ସ ପି ୱାଇ 90 ସମକୋଣ, ଏକ୍ସ ପି ୱାଇ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ହେଲେ ଏକ୍ସ ଓ ୱାଇ, ଏକ୍ସ ଓ ୱାଇ ଏଇ କୋଣଟି କେତେ ଡିଗ୍ରୀ? ଏକ୍ସ ଓ ୱାଇ, ପି କୋଣ ପ୍ଲସ୍ ଓ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଇଏ 90 ଡିଗ୍ରୀ ହେଲେ ଏକ୍ସ ଓ ୱାଇ ହେବ 90 ଡିଗ୍ରୀ, କାରଣ ଏ ସ୍ପର୍ଶକ, ସ୍ପର୍ଶ ହେଲେ ଇଏ 90 ଡିଗ୍ରୀ ହେଇଯିବ, ଇଏ ବି 90 ଡିଗ୍ରୀ ହେଇଯିବ। ଏକ୍ସ ପି ୱାଇ ଓ ଏକ ଚତୁର୍ଭୁଜ ହେଲା, ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ। ଇଏ 90, ଇଏ 90 ପଳେଇଲା, ଇଏ 90 ପଳେଇଲା, ତାହେଲେ ଇଏ ବି 90, ଇଏ ବି ହେବ 90 ଡିଗ୍ରୀ। ତାହେଲେ ଏକ୍ସ ଓ ୱାଇ 90 ଡିଗ୍ରୀ ହେବ। ଦେଇଛି ଏକ ଡ୍ୟାସ୍ କୋଣ, ସମକୋଣ, କି କୋଣ ଏଇଟା? ସମକୋଣ। ଯଦି ସମକୋଣ, ସରଳ କୋଣ, ସ୍ଥୂଳ କୋଣ, ଏଇଟା ସମକୋଣ 90 ଡିଗ୍ରୀ ନା ସମକୋଣ ହେବ। 42। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି, ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ? ବୃତ୍ତ ଦୁଇଟି ସମାନ୍ତର ସ୍ପର୍ଶକ, ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ? ପି କ୍ୟୁ ଏକ୍ସ ୱାଇ, ଏଟା ହେଲା ଓ, ହେଲା ଏମ୍ ଏନ୍, ବ୍ୟାସାର୍ଦ୍ଧ ଦେଇଛି 8 ସେମି। 42 ନମ୍ବର, ବ୍ୟାସାର୍ଦ୍ଧ ଦେଇଛି 8 ସେମି, ବ୍ୟାସାର୍ଦ୍ଧ 8 ସେମି, ଇଏ ବି ହେବ 8 ସେମି। 8 8 16। ସେ କହୁଛି ଏ ଦୂରତାଟା କେତେ? ଦୂରତା ହେବ 16 ସେଣ୍ଟିମିଟର। ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା 16 ସେଣ୍ଟିମିଟର। ଏମ୍ ଏନ୍ ହେବ 16 ସେଣ୍ଟିମିଟର। PQXY ମଧ୍ୟରେ ଦୂରତା କେତେ? 16 centimetre. Next 43. Cos 65, cos 65 is equal to cos 90 degree minus 25, cos 90 degree minus theta is equal to sin theta, sin 25. Cos 110 plus sin 20, cos 110 plus sin 20। Cos 110 ହେଲା cos 90 degree plus 20 degree plus sin 20। Cos 90 plus theta is equal to minus sin theta, minus sin theta plus sin theta equal 0। ଲେଖିସାରିଲ? Next 45। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 56 ସେମି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 56 ସେମି, ଚାପର ଡିଗ୍ରୀ ମାପ 45 ଡିଗ୍ରୀ। ଥିଟା ହେଲା 45 ଡିଗ୍ରୀ, ଆର୍ ହେଲା 56 ସେଣ୍ଟିମିଟର। ତାହେଲେ ଚାପର ଦୈର୍ଘ୍ୟ ଏଲ୍ କେତେ? L is equal to theta by 180 into pi r। L is equal to theta ହେଲା କେତେ? 45 ବାଇ 180 ଇଣ୍ଟୁ ପାଇ ଆର୍। ଆର୍ କେତେ ହେଲା? 56। ଆର୍ ହେଲା 56। କ୍ଲିଅର? 45 କି 180 କାଟିଲେ 4, 7କୁ 56 କାଟିଲେ 7 ଅଷ୍ଟା 56, 4 କି 8 କାଟିଲେ 2, 22 ଦୁଗୁଣେ 44 ସେଣ୍ଟିମିଟର। ଚାପ ହେବ 44 ସେଣ୍ଟିମିଟର। ନେକ୍ସଟ 46। ଗୋଟେ ବୃତ୍ତର ଚାପର ଡିଗ୍ରୀ ପରିମାପ 75 ଡିଗ୍ରୀ। ଚାପର ଡିଗ୍ରୀ, ଗୋଟେ ବୃତ୍ତର ଚାପର ଡିଗ୍ରୀ 75 ଡିଗ୍ରୀ, 75 ଡିଗ୍ରୀ। ଚାପର ଦୈର୍ଘ୍ୟ 110 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ L is equal to theta by 180 into pi r। L ହେଲା 110, ଥିଟା ହେଲା 75 ବାଇ 180 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍। 22 କି 110 କାଟିଦେଲେ କେତେ ହେଲା? 5। 15 କାଟିଲେ 15 ପଞ୍ଚା 75, 180 କି 15 ହେଲେ 12। କ୍ଲିଅର? 5 5 କଟିଗଲା, ଏପଟେ ହେଲା 1, ଏପଟେ ହେଲା ଆର୍, 12 ସତାନ 84। ଆର୍ is equal to 84 K 84 centimetre. ବ୍ୟାସାର୍ଦ୍ଧ ହେବ 84 ସେଣ୍ଟିମିଟର। 46 ହେଲା। ନେକ୍ସଟ 47। ଗୋଟେ ବୃତ୍ତର ବ୍ୟାସ 9 ସେଣ୍ଟିମିଟର, ଚାପର ଦୈର୍ଘ୍ୟ 22 ସେଣ୍ଟିମିଟର, ଚାପର ଡିଗ୍ରୀ ପରିମାପ କେତେ?
47, ଗୋଟେ ବୃତ୍ତର ବ୍ୟାସ 9 ସେମି, ବ୍ୟାସାର୍ଦ୍ଧ ହେଲା କେତେ? 9/2, ବ୍ୟାସାର୍ଦ୍ଧ ହେଲା 9/2। ଚାପର ଦୈର୍ଘ୍ୟ ହେଲା 22, ଚାପର ଦୈର୍ଘ୍ୟ ହେଲା 22। ଥିଟା କେତେ? ଥିଟା କେତେ? ତାହେଲେ ଏଲ୍ ଇକ୍ୱାଲ୍ ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ଏଲ୍ ମୂଲ୍ୟ ହେଲା 22, ଥିଟାର ମୂଲ୍ୟ ବାହାରିବ ବାଇ 180, ପାଇର ମୂଲ୍ୟ 22 ବାଇ 7, ଆର୍ର ମୂଲ୍ୟ 9 ବାଇ 2, ଆର୍ର ମୂଲ୍ୟ 9 ବାଇ 2। 22 କି 22 କଟିଗଲା, 9କୁ 180 କାଟିଲେ 20, ଏପଟେ ହେଲା 1, ଏପଟେ ହେଲା ଥିଟା ବାଇ 20 ଦୁଗୁଣେ 40 ସତା 280 ଡିଗ୍ରୀ, 280 ଡିଗ୍ରୀ। ତାହେଲେ ଥିଟା is equal to 280 K 280 degree, ଥିଟାର ମୂଲ୍ୟ 280 ଡିଗ୍ରୀ। 47 ନମ୍ବର ହେବ 280 ଡିଗ୍ରୀ। ନେକ୍ସଟ 48। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ। ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ, ଦୁଇଟା ବୃତ୍ତର ଡିଗ୍ରୀ ସମାନ, ଥିଟାଟା ସମାନ। ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର, ଚାପ ଏଇଟା ହେଲା ସ୍ମଲ୍ ଏଲ୍, ଏଇଟା ହେଲା ବଡ଼ ଏଲ୍, ଏଇଟା ହେଲା ସ୍ମଲ୍ ଆର୍, ଏ ଟୋଟାଲଟା ହେଲା କ'ଣ? ଏଇଟା ହେଲା ବଡ଼ ଆର୍। ପ୍ରଶ୍ନ ଦେଲା କ୍ଷେତ୍ରଫଳର ଅନ୍ତର କେତେ? କ୍ଷେତ୍ରଫଳର ଅନ୍ତର ହାଫ୍ ହୋଲ୍ ଇଣ୍ଟୁ ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର 25, ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର ଆର୍ ମାଇନସ୍ ଆର୍, କ୍ଷେତ୍ରଫଳର ଅନ୍ତର ହାଫ୍ 1/2 whole into R minus R। ବ୍ୟାସ ଦୁଇଟି ଚାପ ଦୁଇଟିର ଅନ୍ତର, ଚାପ ଦୁଇଟିର ଅନ୍ତର, ଚାପ ଦୁଇଟିର ଅନ୍ତର ଦେଲା ଏଲ୍ ମାଇନସ୍ ଏଲ୍, ବ୍ୟାସଦ୍ୱୟର ସମଷ୍ଟି ଆର୍ ପ୍ଲସ୍ ଆର୍ ହେଲା। ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ହେଲା 25, ବ୍ୟାସଦ୍ୱୟର ସମଷ୍ଟି ଦେଲା 80, 80। ତାହେଲେ କ୍ଷେତ୍ରଫଳର ଅନ୍ତର କେତେ ହେଲା? କ୍ଷେତ୍ରଫଳ ଅନ୍ତର ହେଲା ହାଫ୍ ହୋଲ୍ ଇଣ୍ଟୁ 25 ଗୁଣନ 80। 2କୁ 80 ଗଲେ 40, 40କୁ 25 ଗୁଣ ଦେଲେ, 40 25 ନେଲେ କେତେ ହେଲା? 1000, 1000 ବର୍ଗ ସେଣ୍ଟିମିଟର। 48 ମିଟର, 48 ଦେଇଛି, 1000 ବର୍ଗ centimetre. 1/2 whole into L minus L into R plus R. Clear? Next 49. 49 ଦେଲା ଦୁଇଟି ଏକକେନ୍ଦ୍ରିକ ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ, ଚାପ ଦୁଇଟିର ସମଷ୍ଟି ଦେଲା 50, ଚାପ ଦୁଇଟିର ସମଷ୍ଟି ଏଲ୍ ପ୍ଲସ୍ ଏଲ୍ ହେଲା କେତେ? 50। ବ୍ୟାସାର୍ଦ୍ଧର ଅନ୍ତର 24, ଆର୍ ମାଇନସ୍ ଆର୍ ହେଲା 24। କ୍ଷେତ୍ରଫଳ ଦ୍ୱୟର ଅନ୍ତର, ଏଇ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର ହେବ ହାଫ୍ ହୋଲ୍ ଇଣ୍ଟୁ 50 ଇଣ୍ଟୁ 24। 2 କି 24 ହେଲେ 12, 50 ଇଣ୍ଟୁ 12 600 ବର୍ଗ ସେଣ୍ଟିମିଟର। ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ହେଲା half into L plus L into R minus R. Next 50। ଗୋଟେ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ସେମି, ଗୋଟେ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ସେମି, ତାହେଲେ କ୍ଷେତ୍ରଫଳ ଏକ୍ସ ବର୍ଗ ସେମି ତ ପାଏ ଆର୍ ସ୍କୋୟାର ହେଲା ଏକ୍ସ ବର୍ଗ ସେମି। 50 ନମ୍ବର କ୍ୱେଶ୍ଚିନ୍, ଗୋଟେ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ସେମି, ଏକ୍ସ ବର୍ଗ ସେମି ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ। ହେଲା 90 ଡିଗ୍ରୀ।
କ୍ଲିଅର? ପ୍ରଶ୍ନ ଦେଲା ଏକ୍ସ ବର୍ଗ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ। ଏଟା ସମକୋଣ, ଏଟା ହେଲା 90 ଡିଗ୍ରୀ, ଏଟା 90 ଡିଗ୍ରୀ ହେଲେ ଏଇଟା ହେଲା କର୍ଣ୍ଣ, କର୍ଣ୍ଣ ଅର୍ଥ ଏଇଠି ହେଲା ବ୍ୟାସ, ଏଇଟା ହେଲା କ'ଣଟେ? ବୃତ୍ତର ବ୍ୟାସ। ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ତେଣୁକରି ଏବେ ବ୍ୟାସ ସେ ହେଉଛି ଏବିର ମୂଲ୍ୟ କେତେ, ଅର୍ଥାৎ ଏବିର ମୂଲ୍ୟ କେତେ, ଅର୍ଥାৎ ଏଠି ବ୍ୟାସର ମୂଲ୍ୟ କେତେ, ବ୍ୟାସଟା କେତେ ହେଲା ଏଠି 2 ଆର୍, এবି କେତେ ହେଲା 2 ଆର୍ର ମୂଲ୍ୟ କେତେ, ବୁଝିହେଲା? ସେ ଦେଇଛି ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଅର୍ଥ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅର୍ଥ ଏଇଟା ହେଉଛି ବ୍ୟାସର ଦୈର୍ଘ୍ୟ କେତେ। କ୍ଲିଅର? ଆମକୁ ଯଦି ପାଇ ଆର୍ ସ୍କୋୟାର ଯଦି ଏକ୍ସ ସେମି ହେଲା ତାହେଲେ 2 ଆର୍ର ମୂଲ୍ୟ କେତେ? ଦେଖ, ତାହେଲେ R square is equal to X by pi, X by pi centimetre, R is equal to X by pi root 2 centimetre ହେବ। କ୍ଲିଅର? ଆମର ପ୍ରଶ୍ନ 2 ଆର୍ କେତେ? 2 ଆର୍ ତାହେଲେ 2 X by pi centimetre. ଏଠି ସମକୋଣୀ ତ୍ରିଭୁଜର କର୍ଣ୍ଣ ଅର୍ଥ ବ୍ୟାସ is equal to 2 root under root 2 X by pi centimetre. Okay, thanks.